ଅଯୋଧ୍ୟାରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ରୁହନ୍ତୁ ସାବଧାନ। ଗୋଟିଏ ଲିଙ୍କରେ ଫୋନ୍ ହୋଇଯାଇପାରେ ହ୍ୟାକ୍, ସରକାର ଜାରି କଲେ ଆଲର୍ଟ। ଅଯୋଧ୍ୟାର ରାମ ମନ୍ଦିରରେ ଜାନୁଆରୀ 22ରେ ବିରାଜିବେ ରାମଚନ୍ଦ୍ର। ଏଥିପାଇଁ ପୁରା ଦେଶରେ ଜୋରସୋରରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ସାଧାରଣ ଜନତା ମଧ୍ୟ ଉତ୍ସାହିତ ଅଛନ୍ତି। ସାଇବର ଅପରାଧୀ ଏହି ଉତ୍ସାହର ରଙ୍ଗକୁ ଫିକା କରିଦେଇପାରନ୍ତି। ଏହାକୁ ନେଇ ଗୃହ ମନ୍ତ୍ରାଳୟ ଏକ ସତର୍କତା ଜାରି କରିଛନ୍ତି। ଏଥିରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଲାଇଭ୍ ଷ୍ଟ୍ରିମିଂ କରିବା ନାଁରେ ସାଇବର କ୍ରିମିନାଲ ମେସେଜ ପଠାଇ ପାରନ୍ତି। ଏହି ମେସେଜରେ ଏକ ଲିଙ୍କ ବି ଥାଇପାରେ। ସେମାନେ ଲେଖିଥିବେ, ଏହି ମେସେଜରେ ଏକ ଲିଙ୍କ ଖୋଲିଲେ ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବର ଲାଇଭ୍ ଦେଖିପାରିବେ। ବିଶ୍ୱସ୍ତ ସୂତ୍ର ଅନୁସାରେ ଏକଥା ବି ଜଣାପଡ଼ିଛି ଯେ ଗୃହ ମନ୍ତ୍ରାଳୟର ସାଇବର ୱିଙ୍ଗ ଏକ ଆଲର୍ଟ ଜାରି କରିଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସାଇବର କ୍ରିମିନାଲମାନେ ଲୋକଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରୁଛନ୍ତି। ଯେମିତି ରାମ ଭକ୍ତମାନେ ଏହି ସାଇବର କ୍ରିମିନାଲଙ୍କ ଲିଙ୍କକୁ ଖୋଲିବେ, ସେହି ଲିଙ୍କ ହୁଏତ ୟୁଜର୍ସଙ୍କ ବ୍ୟକ୍ତିଗତ ଜରୁରୀ ଡାଟା ମୋବାଇଲରୁ ଚୋରି କରିନେବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆପ୍ ଅଥବା ୱାଲେଟ୍ ଆପ୍କୁ ହ୍ୟାକ୍ କରି ବ୍ୟାଙ୍କ ଆକାଉଣ୍ଟକୁ ଜିରୋ କରିଦେଇପାରିବେ। ଯଦି ଆପଣଙ୍କ ପାଖକୁ ଏମିତି କିଛି ମେସେଜ ଆସେ, ଆପଣଙ୍କୁ ସାବଧାନ ରହିବା ଜରୁରୀ। ଏମିତିକି ୟୁଜର୍ସଙ୍କ ଲିଙ୍କକୁ କ୍ଲିକ୍ ନ କରି ଡିଲିଟ୍ କରିଦେବେ। ଯଦି କେହି ପରିଚିତ ବ୍ୟକ୍ତି ମେସେଜ ଦେଇଥିବେ, ତେବେ ସେ ମେସେଜ କେତେ ସତ କି ମିଛ ଯାଞ୍ଚ କରନ୍ତୁ। ଯଦି ଆପଣ ସାଇବର ଫ୍ରଡର ଶିକାର ହୋଇଥିବେ କିମ୍ବା ଯଦି କାହା ପାଖକୁ ଏମିତି ଲିଙ୍କ କି ମେସେଜ ଆସେ, ଆପଣ ତୁରନ୍ତ ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରି ନିଜର ଅଭିଯୋଗ ଦାୟର କରନ୍ତୁ। ସୋସିଆଲ ମିଡିଆ ଯୁଗରେ ୟୁଜର୍ସମାନେ ସତର୍କ ରହିବା ଜରୁରୀ, ନହେଲେ ଅସୁବିଧାରେ ପଡ଼ିବେ, ସେଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।